ଏଇଟା ଖାଉନ, ଏଇଟା ଟିକେ ଥଣ୍ଡା କରିକି ଖା।
ଖାଇନି, ତାତୁଛି। ଓହୋ।
ଟେଷ୍ଟ କରିବ କେମିତି ହେଇଛି। ତେନ୍ତୁଲି ପଳେଇଲା ତମ ପାଖକୁ, ଖୋଜୁଥିଲ ତମେ। ଆଉ ଖଟା ହେଇନଥିବ ଏତେ।
ସେଇଟା ତ ନା।
ସେ ମାମା ବା।
ଭଲ ଲାଗୁଛି।
ମା, ଖରାବେଳକୁ ମାଛ ତରକାରୀ ଭାତ ଖାଇବ ନା ପଖାଳ ମାଛ ଭଜା ଖାଇବ?
ପଖାଳ ସହିତ ଖାଇବି, ଯାହା ହେବ ତାହା ଖାଇବି ଆଉ।
ଏଇ ଘରେ ନୁହଁ ବେ, ସେ ଭଡ଼ା ଘରେ ଅଛନ୍ତି।
ନା କଣ ଠିକଠାକ ହେଇଗଲାଣି?
ହଁ।
ଠିକଠାକ ହେଇଗଲାଣି?
କ'ଣ କହୁଛନ୍ତି, ଦେଖିବାକୁ ଯିବୁ, ସେ ଯଦି ପସନ୍ଦ ହେବ କରିବେ, ସେଇଠି କହିଲେ ବାହାର କରିଦେବେ। ଘର ହଉଥାଉ ଯେତେବେଳେ। ଭଲ ଘର ନା, ବଡ଼ ଜାଗା, ଭଲ ଘର। ଆଉ ପୁଅର ଚୁଟି ପକେଇବାକୁ କହିଲା, ଧବଳେଶ୍ୱର ପାଖରେ ଚୁଟି ପକଉଛି ନା ଆସେ ପଚାରିଲେ, ମୁଁ ଗଲିନି।
ଭାତ ଖା ତମେ, ତା ଆଗରେ ତୋରାଣି ପିଇବନି।
ନା।
କରୁଛୁ ବା, ଖାଅ, ଭାତ ଖାଅ, ଭାତ ଖାଅ। ମାଛ ପଛରେ ଖାଇବା, ଆଗ ଭାତ ଖାଅ।
ପାଟିଗଲା, କହିଲା ଦେଖୁଛ।
ଭାତ।
କାମ ତାଙ୍କର ସବୁ।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର ଆଉ ସକାଳୁ ମୁଁ ଏବେ ଟିକେ ଟାଇମ୍ ପାଇଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ସକାଳୁ ଆଜି ଉପମା ସମ୍ବର ହେଇଥିଲା, ମାଛ ଆସିଛି ଆଉ ମଝିଆନି ବାରିଆଡ଼େ ତରକାରୀ କରୁଛନ୍ତି। ଆଉ ମୁଁ ସବୁ ମଜା ଧୁଆ, ଗ୍ୟାସ୍ ପୋଛା, ଘର ଓଳା ଆଉ ସକାଳ ଟିଫିନ୍ ମୁଁ ବନେଇଥିଲି। ତ ସବୁ କାମ ସାରି ଦେଇକି ଉପରକୁ ପଳେଇ ଆସିଲି। ଏବେ ପୁଅକୁ ଖୁଆଇ ଦେଇକି, କଳା କଢ଼େଇ ପଡ଼ିଥିଲା, ମାଜି ଦେଇକି ଆସିଥାନ୍ତି, କିନ୍ତୁ ଇଏ ଏତେ ଜୋର କାନ୍ଦିଲା ଯେ ଆଉ କାଶି କାଶି ବାନ୍ତି କରିପକାଇବ। ସେଥିପାଇଁ ତାକୁ ଛାନିଆରେ ଧରିକି ଉପରକୁ ପଳେଇ ଆସିଲି। ନାନା କହିଲେ, ତୁ ଯା, ମୁଁ ବାସନ ମାଜିଦେବି। ତ ମୁଁ ଆକୁ ନେଇକି ପଳେଇ ଆସିଲି ଉପରକୁ। ଆଉ ସକାଳୁ ଯେଉଁ ଲୁଗାପଟା ସଫା କରି ଶୁଖେଇଥିଲି, ସିଏ ଅଲରେଡ଼ି ଶୁଖିକି ପୁରା ଜାଳ ହେଇଗଲାଣି। ଆଉ ଏବେ ବେଡ଼ସିଟ୍ ଆଉ ବାପାଙ୍କ ରୁମ୍ର ବେଡ଼ସିଟ୍, ତକିଆ ଖୋଳ କିଛିଟା ସଫା କରିଛି, ତାକୁ ଆସିଛି ଛାତ ଉପରୁ ଶୁଖେଇବି। ଆଗ ଆକୁ କଳା ଲଗେଇଦେବି। ସିଏ ଶୋଇବ, କହୁଛି ମାମା ମୋତେ ନିଦ ଲାଗୁଛି, ନିଦ ଲାଗୁଛି। ଯଦି ସେ ଶୋଇବ ଶୋଇବ, ମୁଁ ଯାଇକି ତା ଭିତରେ ଲୁଗାପଟାଟା ଶୁଖେଇ ଦେଇକି ଆସିବି। ଟାଇମ୍ ଆସିକି ହେଲାଣି 12:30। ଠିକ୍ ଅଛି, ମୁଁ ଯାଉଛି ମୋ କାମରେ ଲାଗି ପଡ଼େ। ଆଖି ଟିକେ ଲଗଉ ଲଗଉ ପାଉଡ଼ର ପଡ଼ିଗଲା ମୋ ପୁଅର। ମୋ ପୁଅ କାନ୍ଦୁଛି। କୋଉଠି ପଡ଼ିଗଲା? କୋଉ ଆଖିରେ? ଏପଟେ ନା ଏପଟେ? ଦେଖା, କୋଉ ଆଖି? ସଫା କରିଦେବା, ସଫା କରିଦେବା। ମିଛରେ କିଛି ବି ପଡ଼ିନି, କିନ୍ତୁ ମୋତେ କହୁଛି ମିଛରେ, ମାମା ମୋ ଆଖିରେ ପାଉ ପଡ଼ିଗଲା। ମୋ ପୁଅ ମାନେ ଭାରି ଡ୍ରାମା କଲାଣି। ନିଦ ମାଇଲାଣି। ଯା, ସେଠି ତକିଆ ଥୁଆ ହେଇଛି, ଖଟ ଉପରେ ପକେଇ ଶୁଅ, ଜଲ୍ଦି ଶୁଅ। ଆଉ କୋଉଠି ମାମା କୋଳରେ ଶୋଇବୁ? ଶୁଅ। ରାଧୁନୀ ଖାଇଲେ ପଖାଳ ମାଛ ଭଜା। ସିଏ ବି ତା ନାନା ସହିତ ପଖାଳ ମାଛ ଭଜା ଖାଇ ଦେଇଛି। ଏବେ ମୋର ଖାଇବା ଟେନସନ୍ ବିଲକୁଲ ବି ନାହିଁ। ଯେତେବେଳେ ଶୋଇକି ଉଠିବ ସେତେବେଳେ ଖାଇବ। ଆଉ ଶୋଇପଡ଼ୁ, ଏବେ ଶୋଇପଡ଼ୁ। ଚୋପାରୁ ତେଲ, ତେଲ। ଆଜି ମାଛ ଖାଲି ଛଣା ହେଇଛି।
ତେଲ ତ ବାହାରିଲା, ମୁଁ ଆଉ କ'ଣ କରିବି? ଆଉ ଟିକେ ଥୁଆ ହେଇଥାଉ, ଦେଖିବା।
ଲଙ୍କା ଦିହ ରାଗ ଲାଗୁନି।
ଏବେ ଖାଇକି ଗଲେ ଆଉ ତାଙ୍କ ବାସନଟା ପଡ଼ିଛି। ଆମେ ସବୁ ଖାଇସାରିଲୁଣୁ, ବାସନ ବାସନ ମଜା ସରିଲାଣି। ଇଏ ଏବେ ଲେଟ୍ରେ ଆସିଲା ଯେ ଦୋକାନ ଟିକେ ଗହଳି ଥିଲା। ଆଉ ତାଙ୍କ ବାସନଟା ସବୁ ପଡ଼ିଛି, ମାଜିଦେବି, ତାପରେ ଯିବି ଟିକେ ରେଷ୍ଟ କରିବି। ଆଉ ଏବେ ଆସି ଟାଇମ୍ ହେଲାଣି 5:30। ଆଉ ଘରଦ୍ୱାର ଓଳାପୋଳା ସରିଲାଣି ସବୁ। ଛାତ ଉପରେ କିନ୍ତୁ ଲୁଗାପଟା ଶୁଖେଇଛି। ଡେରିରେ ତ ଶୁଖେଇଥିଲି, ସେଟା ସବୁ ଓଦା ମଦା ଅଛି, ଭିତରକୁ ସବୁ ଶୁଖେଇବି। ଆଉ ସବୁବେଳେ ଗ୍ଲୁକୋନି ପାଣି ଦରକାର। କେମିତି ଜିଦି କରୁଛି ଗ୍ଲୁକୋନି ପାଣି ପିଇବ ବୋଲି। ଯା ଟିକେ ଗ୍ଲୁକୋନି ପାଣି କରିକି। ଆଉ ଗୋଟେ ତରଭୁଜ ଧରିକି ବୁଲୁଛି, ଧରିକି ବୁଲୁଛୁ କି? ଏଠି ମୁଁ ଚାହାରେ ଚିନି ପକାଉଛି। ଏଠି ମୋ ପୁଅର ଚୁଡ଼ା କ୍ଷୀରି ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିନେଉଛି। ମୋ ପୁଅ ଆଜି ଯାଇଥିଲା ବରା ଆଣିବାକୁ, ଏକା ଏକା ଯାଇଥିଲା ବରା କିଣିବାକୁ, ସାହସ କରି ଫାଷ୍ଟ ଟାଇମ୍ ନା ବାବା? ଏଇ ବରା।
ଯେତେବେଳେ ଯିବୁ ଫେର କୋଉଠି ରହିବି? ମୁଁ ତୁ ସେ କଥା ଜାଣିଥିବୁ, ବୋଉ ଯୋଉଠି ରହିବ ତୁ ସେଠି ରହିବୁ। ତୋ ବୋଉ ଅଛି ବି, ତୋ ବୋଉ ଯୋଉଠି ରହିବ ତୁ ସେଠି ରହିବୁ।
ସୁବୁ, ତମେ କ'ଣ ଖାଉଛ? ଏ ମା, ଭାତ। ଡାଲି ନୁହଁ ସେଟା, ଭାତ ମାଛ। ହେଲାଣି 8:30। ଆଉ ଆଜି ରୁଟି ଫୁଟି କିଛି ବନେଇନୁ। ଆଉ ଭାତ ଅଛି, ମାଛ ଅଛି, ମାଛ ତରକାରୀ, ଭାତ। ଆଉ କିଛି ବନେଇନୁ। ସଞ୍ଜବେଳେ ବରା ଫରା ଆଣିଛି, ଖାଇଥିଲୁ। ବରା ତ ମୁଁ ଖାଇନି, ମୁଁ ଗୋଟେ ଆଳୁଚପ ଖାଇଛି। ଆଉ ରାତିରେ ଆଉ ଫ୍ରିଜରେ ବି ତରକାରୀ ପତ୍ର ସବୁ କ'ଣ ଥୁଆ ହେଇଛି। ଗରମ ଗରମ ରୁଟି ଖାଲି ପଡ଼ିବ ଆଉ ଖିଆ ହେବ। ଆଜି ରୁଟି କରିନୁ, ଦୁଇ ଚାରିଟା ରୁଟି ହେବ, କାହିଁକି କରିକି ଥୋଇବୁ, ସାଙ୍ଗେ ସାଙ୍ଗେ ପକେଇବୁ ଖାଇବୁ। ଭାତ ବି କେହି ଜଣ ଖାଇବେ ନା, ମାଛ ତରକାରୀ ଭାତ। ଆଉ କାଲି ହେଉଛି ଜାଗର। ଆଉ ଜାଗରରେ କ'ଣ ଶାଢ଼ୀ ପିନ୍ଧିବି କ'ଣ ନାହିଁ ସବୁ ବାହାର କରି ଥୋଇବାକୁ ପଡ଼ିବ। ମୁଁ ଜାଗର କରେ, ପୁରା ନିର୍ଜଳା ଉପାସ ରହୁଥିଲି, ବଟ୍ ଏବେ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ରୁ ଆଉ ରହିପାରୁନି। ଶାଗୁ ଫାଗୁ ଖାଇକି ପାଣି ପିଇକି ଓଷା କରୁଛି, ଆଉ କ'ଣ କରିବି? ଆଉ ଦେହଟାକୁ ତ ଆଗ ଜଗିବାକୁ ପଡ଼ିବ ନା। ଆଉ ବୋଧେ ବାହାଘର ବୋଧେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ବୋଧେ ବାହାଘର ଦ୍ୱିତୀୟ ବର୍ଷ ଯାଏଁ ବୋଧେ ମୁଁ କାଷ୍ଠା କରୁଛି। ତାପରେ ଆଉ କାଷ୍ଠା କରିନି, କାହିଁକିନା ତାପରେ ପିଲା ରହିଲେ ପେଟରେ, ଆଉ ତାପରେ ପିଲା ଜନ୍ମ ହେଲେ କ୍ଷୀର ଖାଇବେ ତ ସେତେବେଳେ ବି ଉପାସ ରହିପାରିବନି। ଏମିତି ଏମିତି ହେଇକି ଗ୍ୟାସ୍ ଫ୍ୟାସ୍ ଲାଗି ଦେହ ଖରାପ ହେଇଗଲା, ଆଉ କାଷ୍ଠା କରିପାରିଲିନି।
ଖାଇଦିଅ।
ନା, ମୋ ପେଟ କ'ଣ ହଉଛି? ଏଇ ଶୁଣ, ଶୁଣ, ଶୁଣ। ସେ ଶାଗ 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 ଗୁଡ଼ାକ ନାକ ଭିତରେ ପୁରେଇ ଦେଇଛି, ସେ ନାଲି ନାଲି। ମୁଁ ଏଠି ବସିବି ନା, ମୁଁ ଆକୁ ଖାଇବି ନା ଏମିତି ବସିବି ରାତି 4ଟା ଯାଏଁ?
କଣ ଆଇଁଷ ଗୋଳିଆ ହେଇଛି?
ନା, 1 2 ଦୁଇଟା ଗୁଣ୍ଡ ଖାଇଦେ, ଆଉ ଏତକ ମୁଁ ଖାଇଦେବି, ଆଉ ଏତକ ମୁଁ ଖାଇଦେବି, ଏଇତକ ମୁଁ ଖାଇଦେବି। ମୁଁ ତତେ କହିଲେ ଏତକ ମୁଁ ଖାଇବି ବୋଲି, ତାପରେ ବି ତୋ ମନ ଶାନ୍ତି ନାହିଁ। କାଲି ଜାଗର, ଭାତ ମିଳିବନି ଖାଇବାକୁ, ଖାଇଦେ। ଉପାସ କରିବା କହୁଛି, ଦୀପ ଜାଳିବୁ କାଲି ମନ୍ଦିରରେ। ନାନା ତ ଦୀପ ଜାଳିବୁ, ତାର ଗୋଟେ ଭଲ ବୋହୂ ଆସିବ, ତୋର ଗୋଟେ ଭଲ ବୋହୂ ଆସିବ। ଜଲ୍ଦି ଆ।
ଭଲ କୁଇନି କୁଇନି ଆସିବ।
ଭଲ ସୁନ୍ଦରିଆ ବୋହୂଟେ ଆଣିବୁ। ଆଉ ସେ ପୁଅଟା ମୋର ଟିକେ ଗୋରା ଅଛି, ମୁଁ ଟିକେ କାଳିଆ ବୋହୂ ଆଣିବି। ଯେମିତି ଅପଟ ସେପଟ ଅପୋଜିଟ୍ ଆଣିଲେ ଭଲ ପଡ଼ିବ। ପୁରା ଗୋରାକୁ ଗୋରା, କଳାକୁ କଳା, ସେମିତି କ'ଣ ଆଣୁଛୁ? ଇଏ ମୋ ପୁଅ କଳା, ଯେମିତି ମୋ ପୁଅର ସୁଇଟ୍ କଲର୍, ସେମିତି ଆଉ ଟିକେ ଭଲ ଗୋରା ସୌନ୍ଦର୍ଯ୍ୟଟା ଆଣିବି। ଆଉ ସିଏ ତ ଗୋରା, କିନ୍ତୁ ତା ପାଇଁ ଟିକେ କଲର୍ କମ୍ ଝିଅ ଆଣିବି, ଉଲ୍ଟା ପଲଟା ଆଣିବି। ଯେମିତି ଦେଢ଼ଶୁର ଭାଇ ବୋହୂ ମ୍ୟାଚିଂ ହେବେ, ଆଉ ଦିଅର ଭାଉଜ ମ୍ୟାଚିଂ ହେବେ। ଦେଢ଼ଶୁର ଭାଇ ବୋହୂ ମ୍ୟାଚିଂ ହେବେ କି ଦିଅର ଭାଉଜ ମ୍ୟାଚିଂ?
ଦେଢ଼ଶୁର ଭାଇ।
ବଡ଼ ମା ଯିବେ ଝିଅ ଦେଖିବାକୁ। ହେଲା, ବଡ଼ ମା କହିଦେବ, ବଡ଼ ମା ଏମିତି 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 ଝିଅ ଆଣିବ।
ବାବାରେ ଲୋ।
ଆସି ଟାଇମ୍ ହେଲାଣି ରାତି 10:30। ଆଉ ମୋ ମାଆଙ୍କୁ ବଢ଼ି ସାରିଲିଣି, କିନ୍ତୁ ମୁଁ କିଛି ଖାଇନି। ଆଉ କାଲି ଜାଗର, ଯାଉଛି ପଟେ ରୁଟି ଖାଇଦେବି। ଆଉ ସନ୍ଧ୍ୟାବେଳେ ଖାଇଥିଲି, କ'ଣ ଖାଇ, ସନ୍ଧ୍ୟାବେଳେ କ'ଣ ଖାଇଥିଲି ମୋ ମନେ ପଡ଼ୁନି। ଅରେଞ୍ଜ ଖାଇଥିଲି ଆଉ ହଁ, ଗୋଟେ ଆଳୁଚପ୍ ଖାଇଥିଲି ଆଉ ଅଳ୍ପ ଟିକେ ମୁଢ଼ି ଖାଇଥିଲି। ଆଉ ଏବେ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଖାଇଦେବି, କାରଣ କାଲି ଜାଗର, ଖାଉ ଖାଉ କେତେବେଳେ ହେବ। ଆଉ ସକାଳେ ମନ୍ଦିର ଯିବି କି ନା ନାହିଁ ସେଇଟା ଜାଣିନି, ସେଇଟା କାଲି ହିଁ ଜଣାପଡ଼ିବ କ'ଣ କରିବି କ'ଣ ନାହିଁ। ଆଉ ଏବେ ଯାଉଛି ଟିକେ କ'ଣ ଖାଇଦେବି, ଖାଇସାରିଲା ପରେ ଯିବି, ପୁଅକୁ ଖାଇବି। ଆଉ ଭାବୁଥିଲି ଚୁଡ଼ି ଫୁଡ଼ି ଟିକେ କାଢ଼ିକି ରଖିଥାନ୍ତି କାଲି ପିନ୍ଧିବା ପାଇଁ, କିନ୍ତୁ କରେଣ୍ଟ ନଥିଲା। ଏବେ କିନ୍ତୁ କରେଣ୍ଟ ପଳେଇ ଆସିଲାଣି। ଯଦି ହେବ ଚୁଡ଼ି ଫୁଡ଼ି କାଢ଼ିକି ଶାଢ଼ୀ କ'ଣ ପିନ୍ଧିବି ରେଡ଼ି କରି ରଖିବି, ନହେଲେ ସକାଳେ ସବୁ ଖୋଜା ଖୋଜି କରି ବାହାର କରିକି ଲଗେଇଲା ବେଳକୁ ଇଆଡ଼େ ତଳେ ରୋଷେଇବାସ ରେଡ଼ି ହେଇଯିବ। ଆଉ କାଲି ହେଉଛି ଶନିବାର, ଇଏ ଆଶ୍ରମ ଯିବେ, ତ ଜଲ୍ଦି ଜଲ୍ଦି ରୋଷେଇ କଲେ ବି ସେ ଖାଇକି ଯିବେ। ଆଉ ଭାତ ଡାଲମା ବେଶୀ କିଛି କଲେ ହେବନି, କାରଣ ଆମ ସ୍ତ୍ରୀ ଲୋକଙ୍କର ଖାଇବାର ନାହିଁ, ତ ଯାହା ବି ରନ୍ଧା ହେବ ସବୁ ବଳିକି ଥୁଆ ହେବ। ଆଉ ପିଲାମାନଙ୍କର ଏଇଠି ଆମ ଘର ପଡ଼ିଶା ଘର ତାଙ୍କର ଶ୍ରାଦ୍ଧ, ସେ କହିଦେଇଛନ୍ତି କାଲି ଛୁଆମାନେ ସେଠି ଯିବେ ଖାଇବେ, ସବୁ ଯାକ ଛୁଆ ଯାଇ ସେଠି ଖାଇବେ। ଆଉ କେବଳ ସେ ପୁଅ ପିଲା ତିନି ଚାରି ଜଣଙ୍କ ପାଇଁ ଅରୁଆ ଭାତ ଡାଲମା ରନ୍ଧା ହେବ। ଯାଉଛି ଏଥରକ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ମଟର ତରକାରୀ ଆଉ ରୁଟି। ମୁଁ ଯାଇଥିଲି ବାଥରୁମ୍, ଆଉ ବାଥରୁମ୍ରୁ ଆସିଲା ବେଳକୁ ପୁଅ ମୋର ଖଟ ବାଡ଼ରେ ମାଡ଼ ହେଇକି ଓଠ ଫଟେଇକି ବ୍ଲଡ଼ ବାହାର କରିଦେଇଛି ମୁହଁରୁ। ବାବା ତାକୁ କାନ୍ଧରେ ପକେଇକି ଘର ଯାକ ବୁଲୁଛନ୍ତି।
ଅଛି ରେ, ମୋ ପଇସା ନା, ମୋ ପଇସା।
ଏଡ଼େ ଜୋର ଓଠ ଫୁଲିଗଲା, ବନ୍ଦ ହେଲା। କେଜିଏ ବ୍ଲଡ଼ ଲାଗିଛି ଏଥିରେ, ଆଉ ତାଥିରେ ପୁଣି ଯାହା ବୋହିଥିବ ତାର ହାତ ଫାତ ନେସା ନେସି କରିଦେଇଛି।
କାହିଁକି?
ବୁଝିଲ?
ଆଉ ଜାଣି ମୁଁ ଜାଣିନଥିଲି ମୁହଁ ଟିକେ ଲାଗିଥିଲା ବ୍ଲଡଟା କଣ?
ବହୁଛି ବହୁଛି ବହୁଛି।
ରହୁଛି ଆଉ।
କ'ଣ ହେଲା? ଓହ୍ଲେଇ ଶୁଅ, ଜଲ୍ଦି ଶୁଅ।